ଆନ୍ଧ୍ରପ୍ରଦେଶ ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିଛି ମଦ। ନିର୍ବାଚନୀ ସଭାରେ କମ୍ ଦାମରେ ଭଲ ମାନର ମଦ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟିଡିପି ସୁପ୍ରିମୋ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ।
అప్పులైపోయినాయి, మాకే అప్పులు నడుస్తుంది, జీవనం చేయూత ఇస్తామని కూడా ఉంది. అయినా కూడా మీ కష్టాలు దృష్టిలో పెట్టుకొని ఈ 600 రూపాయలు పెన్షన్
କୁପ୍ପମଠାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ସରକାର ଗଠନ ପରେ କମ୍ ଦାମରେ ଭଲ ମାନର ମଦ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଚନ୍ଦ୍ରବାବୁ। ଯୁବ ଭୋଟରଙ୍କ ଦାବି କ୍ରମେ ନିଷ୍ପତ୍ତି ନିଆଯିବ ବୋଲି ଚନ୍ଦ୍ରବାବୁ କହିବା ସହିତ ୱାଇଏସ୍ଆର୍ ସରକାର ମଦ ଦାମ ବୃଦ୍ଧି କରି କମିଶନ ନେଉଥିବା ଅଭିଯୋଗ କରିଛନ୍ତି ନାଇଡୁ। ପୂର୍ବରୁ ଏ ପ୍ରସଙ୍ଗରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ସମାଲୋଚନା କରି ଆସିଥିବା ଚନ୍ଦ୍ରବାବୁ ନାଇଡୁ ଏହା ଏକା ନୁହନ୍ତି, ତାଙ୍କ ମେଣ୍ଟ ସହଯୋଗୀ ତଥା ଜନସେନା ପାର୍ଟି ମୁଖ୍ୟ ଅଭିନେତା ପବନ କଲ୍ୟାଣ ମଧ୍ୟ ନିମ୍ନମାନର ମଦ ବିକ୍ରି ଯୋଗୁଁ ଲୋକେ ଅସୁସ୍ଥ ହେଉଥିବା ଅଭିଯୋଗ କରିଛନ୍ତି।
600 రూపాయలు పెన్షన్ ఇస్తారు. చాలా కష్టాలు ఉన్నాయి, దృష్టి పెట్టుకొని మీ ప్రభుత్వం ప్రభుత్వం అప్పులైపోయినాయి, మాకే అప్పులు నడుస్తుంది, జీవనం చేయూత ఇస్తామని కూడా ఉంది.
ସେହିପରି ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ ମଧ୍ୟ ରାଜ୍ୟରେ ମଦ ଦୁର୍ନୀତି ହୋଇଥିବା ଅଭିଯୋଗ କରି ତଦନ୍ତ ପାଇଁ ଦାବି କରିସାରିଛନ୍ତି।
అయినా కూడా మీ కష్టాలు దృష్టిలో పెట్టుకొని ఈ 600 రూపాయలు పెన్షన్
ଆନ୍ଧ୍ରପ୍ରଦେଶରେ କେବଳ ସରକାରୀ ମଦ ଦୋକାନରେ ମଦ ବିକ୍ରି ହୋଇଥାଏ। 2019-20 ଆର୍ଥିକ ବର୍ଷରେ ଆନ୍ଧ୍ରପ୍ରଦେଶରେ ମଦ ବିକ୍ରିରୁ 17,000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆୟ ହୋଇଥିବା ବେଳେ 2022-23 ଆର୍ଥିକ ବର୍ଷରେ ଏହା ପ୍ରାୟ 24,000 କୋଟି ଟଙ୍କା ରହିଛି।
చాలా కష్టాలు ఉన్నాయి,